ପୋଲିସ ଆସି ୟାକୁ ବାନ୍ଧି ନେଇଯିବ।
ବାସ୍, ତମକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଏ ଘରକୁ ଆଉ ଥରେ ପୋଲିସ ଡାକନା। ଥରେ ଆସି ମୋ ବଡ଼ ପୁଅକୁ ବାନ୍ଧି ନେଇଛି ଯେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୁକୁଳେଇ ପାରୁନି। ଆରେ ଇଏ ତ ବିଚରା ଅନାଥଟାଏ, ଥରେ ଥାନା ଭିତରକୁ ପଶିଗଲେ ତା ଅବସ୍ଥା କଣ ହବ ତମେ ମାନେ ଟିକେ ଚିନ୍ତା କରିପାରୁଛ?
ଆରେ ତ ସେ ତ ଚୋରି କରିଛି, ଆଗେ ତା କଥା ବିଚାର କର।
ଆରେ ଯାହା ହେଲେ ବି ସେ ଟଙ୍କାଟା ତ ତୋ ବୋଉ ପାଇଁ ଖର୍ଚ୍ଚ ହେଇଛି, ତା ଛଡ଼ା ସେ ତ ଟଙ୍କାଟା କୁଆଡ଼େ ନେଇଯାଇନି, ତା ଛଡ଼ା ସେ ତ ନିଜ ପାଇଁ ବି କଣ ଖର୍ଚ୍ଚ କରିନି। ଆରେ ତାକୁ ପୋଲିସରେ ଦେବାଟା କଣ ଠିକ ହବ?
ତା ମାନେ ତମେ କହିବାକୁ ଚାହୁଁଛ ସେ ଛାଡ଼ ପାଇଯିବ?
ନାଇଁ, ସେ ଦଣ୍ଡ ପାଇବ। ମୁରଲୀ,
ବାପା।
ମୁଁ ତମମାନଙ୍କର ବାପା, ମୁରଲୀର ବିଚାର ମୁଁ କରିବି। ମୁରଲୀ ନିଶ୍ଚୟ ଦଣ୍ଡ ପାଇବ। ମୁରଲୀ, ଯେଉଁ ମନ ନେଇ ତୋତେ ସ୍ନେହ ଶ୍ରଦ୍ଧାରେ କୋଳେଇଥିଲି, ସେଇ ମନରେ ତୋ ପ୍ରତି ବିତୃଷ୍ଣା ଭାବ ଆସିଛି। ତୋର ଏ ଚୋରି କର୍ମ ପାଇଁ ମୁଁ ଏ ମୁହୂର୍ତ୍ତ ତୋ ମୁହଁ ଚାହିଁବାକୁ ଚେଷ୍ଟା କରୁନି। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ।
ନାଇଁ ବାପା, ତାଙ୍କର କିଛି ଦୋଷ ନାହିଁ। କାହିଁକି ତାଙ୍କୁ ଏମିତି ଗୋଟେ ଦଣ୍ଡ ଦିଅନ୍ତୁନି ବାପା, ତାଙ୍କ ପ୍ରତି ଏମିତି ଅନ୍ୟାୟ କରନ୍ତୁନି।
ଚୁପ୍ କର ବାବା, ଚୁପ୍ କର।
ବାପା।
ଧନେଶ୍ୱର ମହାପାତ୍ରର କଠୋର ହୃଦୟଟାକୁ ତରଳିବାକୁ ଚେଷ୍ଟା କରନା, ଚୁପ୍ କର। ଆରେ ମୁରଲୀ, ତୋର ଆଉ କଣ କହିବାର ଅଛି?
ବାପା, ନାଇଁ ବାପା, ମୁଁ କିଛି କହିବାର ନାହିଁ। ତା ଛଡ଼ା ମୁଁ କଣ କହିବି ବାପା? ତମେ ତ ଜାଣିଛ ବାପା, ଜାଣିଛ ତମେ। ଦିନେ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟିଏ ବେଙ୍ଗ ଉପରେ ତାଙ୍କର ପାଦଟା ପଡ଼ିଲା। ବେଙ୍ଗଟା ଚିତ୍କାର କରି, ଯନ୍ତ୍ରଣା ଚିତ୍କାର କରି ଉଠିଲା। ଆହା କହି ପ୍ରଭୁ ବେଙ୍ଗଟାକୁ ଉଠେଇ ତା ପିଠିରେ ଆଉଁସି ଦେଇ କହିଲେ, ରେ ବେଙ୍ଗ, ତୁ କିଛି କହୁନୁ କାହିଁକି ରେ? ବେଙ୍ଗଟି ନୀରବ ରହିବାରୁ ପୁଣି ପ୍ରଭୁ ପଚାରିଲେ, ତୁ କିଛି କହୁନୁ କାହିଁକି ରେ ବେଙ୍ଗ? ମୁଁ ତତେ ବହୁତ କଷ୍ଟ ଦେଲି ନା ରେ? ମୁଁ ତୋ ପ୍ରତି ଅନ୍ୟାୟ କଲି, ଅବିଚାର କଲି, ତୁ ମତେ କିଛି କହିବୁନି? ଏତେ ସମୟ ପରେ ନୀରବ ରହିଥିବା ବେଙ୍ଗଟି ଅନୁନୟ ଭାବରେ କହିଲା, ପ୍ରଭୁ, ଏ ଦୁନିଆରେ ଯିଏ ଯାହାକୁ ଦଣ୍ଡ ଦେଲେ ସିଏ ତ ଆପଣଙ୍କ ପାଖରେ ଗୁହାରି କରେ। ଯଦି ସ୍ୱୟଂ ଆପଣ ନିଜେ ଦଣ୍ଡ ଦେଉଛନ୍ତି, ମୁଁ ଗୁହାରି କରିବି କାହା ପାଖରେ?
ମୁରଲୀ।
ବାପା, ଛି ବାପା, ଆପଣ ବିଚାରକ ଆସନରେ ବସି ଏପରି ଦୁର୍ବଳ ବାକ୍ୟ କରିବା ଉଚିତ ନୁହଁ। ଖାଲି ନିଜର ହେବାକୁ ଆସି ମୁଁ ତମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମତେ କ୍ଷମା କରିଦିଅ।
ମୁରଲୀ ଭାଇ।
କେଜାଣି କାହିଁକି ତମ ଦୁଃଖ କଷ୍ଟ ମୁଁ ସହିପାରୁନି କି ମୋ ଦୁଃଖ କଷ୍ଟ ତମେ ବି ସହିପାରୁନ। ଏକଥା ଅନ୍ୟମାନେ ଜାଣିବା ପୂର୍ବରୁ ତମେ ଏ ବାରବୁଲାଟା ପାଇଁ ଅନେକ କଷ୍ଟ ସହିଛ। ଯଦି ମୁଁ ତୁମକୁ କିଛି ଖରାପ କଥା କହିଥାଏ, ତମେ ମତେ କ୍ଷମା କରିଦେବ ଆଉ ଭାବି ନେବ ତମ ଜୀବନରେ କେହି ମୁରଲୀ ବୋଲି ବାରବୁଲାଟା ଆସିଥିଲା।
ନାଇଁ ମୁରଲୀ ଭାଇ।
ମୁଁ ଯାଉଛି ସପନ ବାବୁ, ତମ ସହିତ ଦେଖା ହେଲା ଦିନଠାରୁ କେବେ ବି ମୁଁ ତୁମକୁ ଶାନ୍ତିରେ ରଖିବାକୁ ଦେଇନି। ଚାକର କୁକୁର ସମାନ, ଏକଥା ଜାଣି ସୁଦ୍ଧା ବେଳେ ବେଳେ ମୁଁ ତୁମକୁ ଅଶାନ୍ତି କରି ବସେ। ସେଥିପାଇଁ ତମ ହାତରୁ ମାଡ଼ ତ ଆଉ ସାନ ବୋମାଙ୍କ ହାତରୁ ଚପଲ ମାଡ଼ ମଧ୍ୟ ଖାଇଛି, ସେଥିପାଇଁ ମୋର ଦୁଃଖ ନଥିଲା। ହେଲେ ଘର ଛାଡ଼ି ଚାଲିଗଲେ ମତେ ଏସବୁ ମିଳିବନି ବୋଲି ଭାରି ଦୁଃଖ ହେଉଛି।
କାହିଁକି ନା ସେସବୁ ହେଉଛି ଏ ଘର ମନ୍ଦିରର ମହାପ୍ରସାଦ ଥିଲା। ମୁଁ ଯାଉଛି, ଏ ଘର ଚାକର ବଲକରଟା ତମ ସମସ୍ତ କର୍ତ୍ତବ୍ୟ ଶେଷ କରି ଆଜି ଚାଲି ଯାଉଛି। ମୋତେ କ୍ଷମା କରିଦିଅ। ନମସ୍କାର, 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 ନମସ୍କାର।
ଏ ଶୁଣ,
ଆରେ ସେ ତ ଦୋଷ କରିଥିଲା, ଦଣ୍ଡ ପାଇଲା, ଘର ଛାଡ଼ି ଚାଲି ଯାଉଥିଲା, ପୁଣି ପଛରୁ କାହିଁକି ଡାକିଲୁ?
କି ଦଣ୍ଡ ଦେଲ ମ ତମେ? 25,000 ଟଙ୍କା ଚୋରି, ତା ବଦଳରେ ତମେ କଣ ବିଚାର କଲ? ଘରୁ ବାହାରି ଯା।
ତାହେଲେ ତୁମେମାନେ କ'ଣ କହିବାକୁ ଚାହୁଁଛ?
ମୋ ବିଚାରରେ ଏଇଟାକୁ ଚୌଦ୍ୱାର ଜେଲକୁ ପଠେଇଦେବା କଥା। ଚୌଦ୍ୱାର ଜେଲରେ 6 ମାସ ରହିଲେ ପୁଅ ଡାଲମା ଭାତ ଖାଇ ପୁରା ଦୁର୍ବଳରୁ ପେଲି ହଉଥିବ।
ଥାନା କଥା ଉଠିବନି ବୋଲି ତ ପ୍ରଥମରୁ ଅନୁରୋଧ କରିଛି। ଆରେ ପୁଣି ଥାନା କଥା କାହିଁକି ଉଠୁଛି?
ହଉ ହେଲା, ମୁଁ ଯାଉଛି, ଟ୍ରକଟେ ନେଇ ଯାଉଛି, ଟ୍ରକଟେ ଫୁଲହାର ଆଣି ତା ବେକରେ ଢାଳି ବାଜା ବଜେଇ ବାଣ ଫୁଟେଇ ୟାକୁ ଖନିପଡ଼ା ସାରା ବୁଲେଇ ବୁଲେଇ ବିଦା କରିଦେବା।
ଥାନା କଥା ଏଇଥିପାଇଁ ଉଠୁଛି ଯେ ତମ ବିଚାରଟା ଆମ ମନକୁ ପାଉନି। କାରଣ ଏଇ କେସରେ ପୋଲିସ ତାକୁ ପିଟି ପିଟି ତା ପିଠୁ ଚମଡ଼ା ଉତାରି ଦେଇଥାନ୍ତା, ଯାହାଦ୍ୱାରା ଏମିତି ଭୁଲ କେବେ ବି କରିବାକୁ ଚେଷ୍ଟା କରିନଥାନ୍ତା।
ତା ମାନେ ତମେ କହୁଛ ତାକୁ ଏଇଠୁ ପିଟି ପିଟି ଘରୁ ବାହାର କରିବା?
ଓହୋ ସପନ, ଏମିତି ଛିଡ଼ା ହେଇଛ କାହିଁକି? କୁହ, ତମ ବାପାଙ୍କୁ କୁହ, ସେ ବେତ ଆଣିବେ ଆଉ ତମେ ତାକୁ ମନ ଇଚ୍ଛା ପିଟିବ।
ନା, ମୁଁ ତାକୁ ପିଟିବିନି।
ବୋହୁମା,
ତା ପାଇଁ ଯିଏ ଏତେ ଦରଜ ଦେଖାଉଛି ସେ ତା ନିଜ ହାତରେ ପିଟିବ।
ଏଇ ବୋହୁମା, କହୁଛ ମୁରଲୀକୁ ପିଟି ପିଟି ବାହାର କରିବା, ଏହା ତ?
ଓହୋ,
ଅପେକ୍ଷା କର, ମୁଁ ବେତ ନେଇ ଆସିଛି। ଆରେ ମୁରଲୀ, ଆଉ ଟିକିଏ ରହିଯାରେ, ଦାନ ସହିତ ଦକ୍ଷିଣାଟା ଦବାକୁ ଭୁଲି ଯାଇଛି ରେ।
ବାପା, ସାବାସ ସାବାସ ଈଶ୍ୱର, ସାବାସ। ମୋ ପାଇଁ ଏତେ ସୁଖ ରଖି ମୋ ପାଖରେ ଛଳନା କାହିଁକି କରୁଛ ଠାକୁରେ? ଦାନ ସହିତ ପୁଣି ଦକ୍ଷିଣା। ମୋତେ ବିଶ୍ୱାସ କର ଠାକୁରେ, ଶୁଣି ସାରିଲା ପରେ ମୋତେ ଭାରି ଇଚ୍ଛା ହେଉଛି ସେସବୁ ପାଇବା ପାଇଁ। ଦିଅ ନା ଠାକୁରେ, ଦିଅ ନା।
ଆରେ ନିଆଁ ବାଡ଼ି, ପିଟ ତାକୁ। ଆରେ ପିଟି ପିଟି ବୁଝେଇ ଦିଅ ପରକୁ ଅପମାନ କରିବାର ଶାସ୍ତିଟା କେତେ ଭୟଙ୍କର।
ହଁ, ଆଜି ଗୋଟେ ମତେ ସୁଯୋଗ ମିଳିଗଲା। ଏମିତି ଗୋଟେ ସୁଯୋଗ ମୁଁ ଖୋଜୁଥିଲି। ମୁଁ ତମ ସମସ୍ତଙ୍କୁ ବୁଝେଇ ଦଉଛି, ଏଥିରେ କିଏ ଭାଗ ବସେଇବନି। ରାଜି ତ?
ଓହୋ, ରାଜି ହେବେନି କେମିତି? ମୁଁ କହୁଛି, ଉଠାଅ ସେ ବାଡ଼ି, ପିଟ ତାକୁ।
ହେଲା, ଗୋଟେ ସୁଯୋଗ ମିଳିଗଲା, ଆଉ ହାତ ଛଡ଼ା କାହିଁ କରିବା? ଆଜି ସୁଯୋଗ ପଡ଼ିଛି ଯେତେବେଳେ ଶଳାକୁ ନାଦି ଦେବି ଆଉ।
ଚୁପ୍ କର ରଞ୍ଜିତ ପଟ୍ଟନାୟକ, ଭଲରେ କହୁଛି ଚୁପଚାପ ଏଠାରୁ ଚାଲିଯା।
ତା ନହେଲେ ତୁ କଣ କରିବୁ?
ତା ନହେଲେ ପାର୍ବତୀ ସାଜି ଶ୍ମଶାନ ବାସିନୀ ସାଜି ତତେ ମୁଁ ଧ୍ୱଂସ କରିବି, ଧ୍ୱଂସ।
ଆରେ ଏତେ ସାହସ ତ
ସାହସ ନୁହେଁ, କହ ଦୁଃସାହସ ବୋଲି। ଆବେ ଏଇ, ତୁ କଣ ମୋ ଆଗରେ ଫୁଟାଣି ମାରିବୁ ପାଇଁ? ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯା, ତା ନହେଲେ ଏଇ ପଛଡ଼ରେ ମୁରଲୀ ଭାଇଙ୍କ ପିଠିରୁ ଚମଡ଼ା ଉତାରିବା ପୂର୍ବରୁ ତୋ ପିଠିରୁ ଚମଡ଼ା ଉତାରି ଦେଇଥିବି।
ଆସୁଛି। ଏ ଅପମାନର ବଦଲା ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି। ଆଉ ସେତେବେଳେ ଯଦି ତୁ ମନା କରିବୁ ନା, ମୋ ମନଟା ଭାରି ଦୁଃଖ ହବ ଲୋ।
ଆରେ ଶଳା, ଏଇଠି ଏ ନାଗ ନାଗୁଣୀ ଅଛନ୍ତି, ଆଉ ମୁଁ ସେଇଠି ଖୋଜୁଛି, ଆଉ ଆସୁଛି ହେଲା।
ଆବେ ଯା ଯା, ତୋ ପରି ଗୋଟେ ମାଇଚିଆ କୁକୁରର ତାକତ କେତେ ମୋ ପରି ଗୋଟେ ଝିଅକୁ ବହୁତ ଭଲ ଭାବରେ ଜଣା ଅଛି।
ହଉ ହଉ, ଯାଉଛି।
ଆବେ ଯା ବେ, ବେଶୀ ହାତ ଯୋଡ଼ିବା ଦରକାର ନାହିଁ। ଭଲରେ କହୁଛି, ଚୁପଚାପ ଏଠାରୁ ଚାଲିଯା।
ହଉ, ଯାଉଛି ଯାଉଛି, ମୋର ଭୁଲ ହେଇଗଲା, ଆଉ କଣ କରିବା? ହଉ।
ବାପା, କଣ ଚାଲିଛି ଏଠି? ମୁଁ କହୁଛି, ଇଏ ଲୋକଟା ମୋର 25,000 ଟଙ୍କା ଚୋରି କରିଛି। ମୁଁ ତମ ସ୍ତ୍ରୀ କହୁଛି, ଉଠା ବାଡି, ପିଟା ତାକୁ, ପିଟା କହୁଛି।
ନା, ମୁଁ ତାକୁ ପିଟିବିନି। ତା ପାଇଁ ଯିଏ ଦରଜ ତାକୁ ସେ ତା ନିଜ ହାତରେ ପିଟିବ।
ମାନେ?
ମାନେ ତମେ ଆଜି ତାକୁ ତମ ନିଜ ହାତରେ ପିଟିବ।
ଅସମ୍ଭବ।
ସମ୍ଭବ, 100% ସମ୍ଭବ।
ନା।
ତାହା ନହେଲେ ଆମେ ଭାବି ନେବୁ ମୁରଲୀ ସହିତ ମୋର ପାପ ସମ୍ପର୍କ ଅଛି।
ଆରେ ସପନ, ସବୁ କଥାରେ ଗୋଟିଏ ସୀମା ଥାଏ ରେ, ହେଲେ ତୁ ସବୁ ସୀମା ଟପି ଯାଉଛୁ ରେ ସପନ।
କାହିଁକି?
କାହିଁକି? ସତ କଥା କହିଲେ କଣ ବାଧିଯିବ?
ଘରର ବଡ ବୋହୂ ଗୋଟେ ବାରବୁଲା ସହିତ ହେ ପେ ପେ ହବ, ଏଇ ଆଖିରେ ତମର କଣ ପଡୁନି ନା ତମେ ଆଖି ବୁଜି ଧୃତରାଷ୍ଟ୍ର ପାଲଟି ଯାଇଛ?
ଓହୋ ଓହୋ, ତମେ ଚୁପ୍ କର। ମୋର ଶେଷ କଥା, ଭାଉଜ ମୁରଲୀକୁ ପିଟି ପିଟି ଘରୁ ବାହାର କରିଦେବେ।
ନା, ମୁଁ ତମ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ ନୁହେଁ।
ମାନିବାକୁ ବାଧ୍ୟ।
ନା।
ତାହା ନହେଲେ ଆମେ ଭାବି ନେବୁ ଭାଇ ତମର ପ୍ରଥମ ସ୍ୱାମୀ ହେଲେ ବି ତମେ ଭାଇଙ୍କ ଅନୁପସ୍ଥିତିରେ ମୁରଲୀକୁ ଗୋପନରେ ଦ୍ୱିତୀୟ ସ୍ୱାମୀ ରୂପେ ଗ୍ରହଣ କରିଛ।
ନା, ହେ ଭଗବାନ!
ହେଲା, ଫଳ ପାଇଲେ ତ ବୋହୁମା। କଣ ପାଇଁ ଦରକାର ଥିଲା ତମେ ମୋ ପରି ବାରବୁଲାଟା ପାଇଁ ପାଟି ଖୋଲିବା? କି ଲାଭ ପାଇଲ ତମେ? ଆଉ ଛିଡା ହେଇଛ କାହିଁକି? ଧର ସେ ବେତ, ପିଟ ମତେ, ପିଟ ବୋହୁମା, ପିଟ ମତେ।
ମୁରଲୀ ଭାଇ, ଶେଷରେ ତମେ ବି ମତେ କହୁଛ ତମକୁ ପିଟିବା ପାଇଁ।
କାହିଁକି କହିବିନି ବୋହୁମା? ଏଠି ପରା ତମ ମୋ ଭିତର ସମ୍ପର୍କର ପ୍ରମାଣ ଦେବାକୁ ପଡୁଛି।
ହେଲେ ମୁରଲୀ ଭାଇ, ମୁଁ ପରା ତମକୁ ବଡ ଭାଇର ସମ୍ମାନ ଦେଇ ଆସୁଛି, ଆଉ ମୋ ସାନ ଭାଇ ତମକୁ ପିଟିବି କେମିତି?
କି ଭାଇ ବା ମୁଁ ତୁମର? ମୁଁ ଯେତେବେଳେ ବାପାର ପୁଅ ହେଇପାରିଲିନି, ଭାଇର ଭାଇ ହେଇପାରିଲିନି, ଆଉ ଏ ଘରଟା ଯେତେବେଳେ ମୋର ହେଲାନି, ମୁଁ ତୁମର ଭାଇ ହେଇଥାନ୍ତି କେମିତି? ଧର ସେ ବେତ, ପିଟ ମତେ, ପିଟ ବୋହୁମା, ପିଟ ମତେ।
ନାଇଁ ମୁରଲୀ ଭାଇ, ମୁଁ ପାରିବିନି, ମୁଁ ତମକୁ କେବେ ବି ପିଟି ପାରିବିନି।
କାହିଁକି ପାରିବନି ବୋହୁମା? ସେଦିନ ଯେତେବେଳେ ସତୀ ସୀତାଙ୍କୁ ସନ୍ଦେହ କରାଗଲା, ତାଙ୍କ ଚରିତ୍ରରେ କଳଙ୍କ ବୋଳି ଦିଆଗଲା, ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତାଙ୍କୁ କଣ ପାତାଳିଗାମ ହେବାକୁ ଦେଇଥାନ୍ତା?
ମୁରଲୀ ଭାଇ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତା ତାଙ୍କର ସବୁ ରାଗ ସୁଝେଇବାକୁ ଯାଇ ରାବଣର ଗୋଟିଏ କାନକୁ ଗୋଟିଏ ହାତରେ ଧରି ବେତରେ ବାଡ଼େଇ ବାଡ଼େଇ ପଚାରିଥାନ୍ତେ, ରେ ରାବଣ, ଆଜି ଯଦି ଆମ ଦି ଜଣଙ୍କ ଭିତରେ ଅଯୋଧ୍ୟାରେ ଅପବାଦର ନାଗର ବାଜୁଛି, ସେ କଥା କଣ ସତ?
ମୁରଲୀ ଭାଇ, ମୁରଲୀ ଭାଇ, ହେଲେ
ହେଲେ ବୋହୁମା, ସେଦିନ ସିନା ରାବଣ ନଥିଲା, ହେଲେ ଆଜି ପରା ଏ ମୁରଲୀ ବଞ୍ଚିଛି। ହେଲେ ପରୀକ୍ଷା ଦେବାକୁ ତେମିତି ପଛେଇ ଯାଉଛ କାହିଁକି? ନିଅ, ଧର ସେ ବେତ, ପିଟ ମତେ, ପିଟ ବୋହୁମା, ପିଟ ମତେ। ମୁଁ ପିଠି ଦେଖେଇ ଦଉଛି, ମତେ ପିଟ ବୋହୁମା, ପିଟ ମତେ।
କାହିଁକି ରହିବି? କଣ ମାଡ଼ କାଟୁଛି?
ମାଡ଼ କାଟୁଛି ବୋଲି ମୁଁ ତୁମକୁ କହୁନି।
ତାହେଲେ କଣ ପାଇଁ ମୋ କାମରେ ବାଧା ଦେଲ?
ତମେ ଏମିତି ମତେ ଖାଲି ଖାଲି ମାରିବନି ବୋଉମା।
ଆଉ କେମିତି ମାରିବି?
ଗୋଟିଏ ହାତକୁ ମୋ କାନକୁ ଧରି ଆଉ ଗୋଟିଏ ହାତରେ ବାଡ଼େଇବ, କାହିଁକି ନା ସେଦିନ ରାବଣ ସୀତାର ସମ୍ପର୍କ ଥିଲା ମା ପୁଅର ସମ୍ପର୍କ। ତମ ପରା ମୋର ମା। ବାଡ଼ାଅ ମା, ବାଡ଼ାଅ ମତେ, ବାଡ଼ାଅ ମା।
ବାह ବାह ବାହ, କି ଅପୂର୍ବ ଦୃଶ୍ୟ! କଣ ମାନିଦେବି? ଏଇଟା କଣ ତମ ମୁରଲୀ ଭାଇ ପାଇଁ ଉପଯୁକ୍ତ ପୁରସ୍କାର? ଆରେ ସେ ନିଜେ ବନ୍ଧା ପଡ଼ି ସେଦିନ ତମ ସ୍ୱାମୀକୁ ଯଦି ମୁକୁଳେଇ ନଥାନ୍ତେ, ତାହେଲେ ତମେ ଆଜି ଏ କାମ କରିଥାନ୍ତ କେମିତି? ତମ ସ୍ତ୍ରୀ ପଣିଆକୁ ମତେ ତାରିଫ କରିବାକୁ ପଡ଼ିବ।
କିଏ ବେ ତୁ?
ଏ ତୋ ବୋପାର ଶାଳୀ, ମାନେ ତୋ ମାଉସୀ ବେ।
ଏ ନନ୍ଦିତା ଭାଇ, ତୋର ଭାରି ସାହସ ଦେଖୁଛି।
ଏ ଚୁପ୍ କର। ସାହସଟା ତୋ ଶ୍ୱଶୁର ଘର ସମ୍ପତ୍ତି ନୁହେଁ ଯେ ଏକୁଟିଆ ତୋରି ପାଖରେ ରହିବ।
ଏ ନନ୍ଦିତା ଭାଇ,
ଏ ଚିଲ୍ଲା ମତ, ବରଂ ଛାଡ଼ି ନରମ ହେଇଯା, ଏଥିରେ ତମ ଦି ଜଣଙ୍କର ମଙ୍ଗଳ।
ତମେ କିଏ ମା? ତମେ ଏଠାକୁ ଆସି ଏତେ କଥା କାହିଁକି କହୁଛ?
ମୁଁ ଏଇ ମୁରଲୀ ବାବୁଙ୍କ ସ୍ତ୍ରୀ।
ନା, ଗୋଟେ ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେ ନା।
ମାନେ?
ଆଚ୍ଛା, ଯଦି କଥାଟା ବିଶ୍ୱାସ ନ ହଉଛି ତାହେଲେ ଆପଣ ଆପଣଙ୍କ ବଡ଼ ବୋଉକୁ ପଚାରି ପାରନ୍ତି।
ବୋହୁମା।
ହଁ ବାପା, ଆପଣ ସେଦିନ ରାତିରେ ମତେ ପଚାରୁଥିଲେ ନା ମୁରଲୀ ଭାଇ କୁଆଡେ ଯାଇଛନ୍ତି ବୋଲି? ହେଲେ ସେଦିନ ରାତିରେ ମୁଁ ଆପଣଙ୍କୁ ମିଛ କହିଥିଲି।
ମାନେ?
ମୋ ସ୍ୱାମୀକୁ ମୁକୁଳେଇବା ପାଇଁ ଏଇ ବେଶ୍ୟା ନିକଟରେ ଗୋଟିଏ ରାତି ପାଇଁ ମୁଁ ମୁରଲୀ ଭାଇକୁ ଛାଡ଼ି ଦେଇ ଆସିଥିଲି। ଆଉ ସେଇ ଗୋଟିଏ ରାତିରେ ମୁରଲୀ ଭାଇ ତାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି।
କଣ କହିଲୁ ମା? ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଆରେ ନାଇଁ ନାଇଁ, ଆପଣ ଜମା ଦୁଃଖ କରନ୍ତୁନି, ବରଂ ଖୁସି ହୁଅନ୍ତୁ, କାରଣ ମୋ ଟଙ୍କାରେ ଆପଣଙ୍କ ସ୍ତ୍ରୀ ଭଲ ହେଇଛନ୍ତି।
ତମେ କଣ କହୁଛ? କଣ କହୁଛ ନନ୍ଦିତା? ଚୁପ ହେଇଯାଅ, ଚୁପ ହେଇଯାଅ।
ହଁ, ଏଇ ନନ୍ଦିତାର ମୁଁ ଥରେ ଖୋଲିଛି ମାନେ ତାକୁ ଆଜି କେହି ବି ଅଟକେଇ ପାରିବେନି। ମୁଁ ଆଜି କହିବି ସବୁ ସତ କଥା, ମୁଁ ଆଜି ହିଁ କହିବି। ଯୋଉ ଟଙ୍କା ଆପଣ ନେଇଛନ୍ତି ସେଇ ଟଙ୍କାଟା ସୋମା ଦେବୀଙ୍କର ନୁହେଁ, ସେଇ ଟଙ୍କାଟା ହଉଛି ମୋର। ସୋମା ଦେବୀଙ୍କର ଟଙ୍କା କେବେ ହେଲେ ଚୋରି ତ ହେଇନି।
ହେ ମୁରଲୀ ତ ତା ନିଜ ମୁହଁରେ ସ୍ୱୀକାର କରୁଛି ଏ ଟଙ୍କାଟା ତା ଆଲମାରିରୁ ଚୋରି କରିଛି ବୋଲି।
ହଁ, ମିଛ କଥା ଏସବୁ। ସେଦିନ ଯଦି ସତ କଥାଟା କହିଦେଇଥାନ୍ତେ ଗୋଟେ ବେଶ୍ୟାର ଟଙ୍କାରେ ଆପଣଙ୍କ ସ୍ତ୍ରୀ ଭଲ ହଉଛନ୍ତି ବୋଲି, ତାହେଲେ ଆପଣ କେବେ ବି ରାଜି ହେଇନଥାନ୍ତେ। ଆଉ ସେଇଥିପାଇଁ ମୋ କଥା ସମସ୍ତଙ୍କ ଆଗରେ କହି ପରିହାସର ପାତ୍ର ହେବା ଅପେକ୍ଷା ନିଜକୁ ଚୋର ସଜେଇ ଦେବା ପାଇଁ ସେ କେବେ ପଛେଇ ଗଲେନି।
ଏକଥା ଯଦି ସତ ତାହେଲେ ମୋ ଆଲମାରିରୁ ଟଙ୍କା ଗଲା କୁଆଡ଼େ?
ତମ ଆଲମାରିରେ ଟଙ୍କା ଥିଲା, ଏକଥା ତମ ନିଜ ଆଖିରେ ଦେଖିଛ?
ନା, ମତେ ସମୟ କହିଛି।
ଓ, ତା ମାନେ ନିଜ ସ୍ତ୍ରୀ ଉପରେ ଏତେ ଭରସା ତମର? ଆଚ୍ଛା, ସିଏ ଯାହା କହିଦେବେ ସେଇଟା କଣ ବେଦର ଗାର?
ନା ସପର୍ଣ୍ଣା, ଏସବୁରେ ଏମାନଙ୍କ କଥା ତମେ ଜମାରୁ ବିଶ୍ୱାସ କର ନା।
ତୁମେ ଚୁପ୍ କର। କୁହ ନନ୍ଦିତା, ପ୍ରକୃତରେ ସତ କଥାଟା କ'ଣ?
ପ୍ରକୃତ ସତ କଥା ହେଲା, ସୋମା ଦେବୀଙ୍କ ଆଲମାରିରୁ ଟଙ୍କା ଚୋରି ହେଇନି। ମିଛ ଚୋରି କେସ୍ରେ ସେ ମୁରଲୀ ଭାଇକୁ ସବୁଦିନ ପାଇଁ ଏଠୁ ବାହାର କରିଦେବା ପାଇଁ ଚାହୁଁଥିଲେ, ଆଉ ଏ ଘରକୁ ଆହୁରି ଅଶାନ୍ତି ବଢ଼େଇ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ସିଏ ତାଙ୍କ ସାଙ୍ଗ ରଞ୍ଜିତ ସହିତ ମିଶି ଏସବୁ ଚକ୍ରାନ୍ତ କରିଛନ୍ତି। ହଁ, ଖାଲି ସେତିକି ନୁହେଁ, ଏଇ ସୋମାଦେବୀ ତମକୁ କୋର୍ଟରେ ମ୍ୟାରେଜ କରିଛନ୍ତି ତାଙ୍କ ବାପା ଦୁଃଶାସନଙ୍କର ଗୋଟେ ଚକ୍ରାନ୍ତରେ। ହଁ, ଆଉ ତମ ବଡ଼ ଭାଇକୁ ବେଶ୍ୟାସକ୍ତ କରିବା, ଚୋରା କାରବାରରେ ଲିପ୍ତ କରିବା, ଏସବୁ ଥିଲା ତମ ଶ୍ୱଶୁରଙ୍କର ପ୍ଲାନ୍।
What?
ହେଲେ ସେତେବେଳେ।